ବନ୍ଧୁଗଣ, ଆଜି ମୁଁ ଗଞ୍ଜାମ ଜିଲ୍ଲାରେ କରୋନା ଓ ସଙ୍ଗରୋଧ ଉପରେ ଆପଣମାନଙ୍କୁ କିଛି କହିବାକୁ ଇଚ୍ଛା କରିଛି। ଆପଣମାନେ ଜାଣନ୍ତି କି ନାହିଁ, ଗଞ୍ଜାମ ଜିଲ୍ଲା ଏବେ ପ୍ରଳୟର ଦ୍ୱାରଦେଶରେ ଦଣ୍ଡାୟମାନ। ଦୁଇ ଦୁଇଟା ପ୍ରଳୟ ଗଞ୍ଜାମକୁ ଗ୍ରାସ କରିବାକୁ ମାଡ଼ି ଆସୁଛନ୍ତି। ଗୋଟିଏ ହେଲା କରୋନା ଭୂତାଣୁ ଜନିତ ରୋଗର ପ୍ରଳୟ, ଆଉ ଗୋଟିଏ ଭୋକର ପ୍ରଳୟ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 5000ରୁ 500ରୁ ଅଧିକ ସଂକ୍ରମିତ ହେଇସାରିଲେଣି, 50ରୁ ଅଧିକ ମୃତ୍ୟୁ ହେଲାଣି। ଯଦି ଆମେ ମାର୍ଚ୍ଚ ଏପ୍ରିଲ କଥା ବିଚାର କରିବା, ସେତେବେଳେ ଗଞ୍ଜାମରେ ମାତ୍ର 2-4 ଜଣ ରୋଗୀ ଥିଲେ, କିନ୍ତୁ ଗଞ୍ଜାମବାସୀଙ୍କର ଭୟ ଥିଲା ଶତକଡ଼ା 98%। କିନ୍ତୁ ଏବେ ଏହି ଗଞ୍ଜାମରେ 98% ରୋଗ ଥିଲାବେଳେ ଜଣାପଡ଼ୁଛି ଯେମିତି ଲୋକଙ୍କର ଭୟ ନାହିଁ 2% ବି। ସେତେବେଳେ ଦିନକ ପାଇଁ କର୍ଫ୍ୟୁ ଜାରି ହେଲା, ଲକଡାଉନ୍, ସଟ୍ଡାଉନ୍ ଆଜି ପର୍ଯ୍ୟନ୍ତ ଚାଲି ରହିଛି, କିନ୍ତୁ ରୋଗ ବଢ଼ି ଚାଲିଛି। ମେ ମାସରେ ଯେତେବେଳେ ସୁରତରୁ ଆମ ଦାଦନ ଶ୍ରମିକ ଭାଇମାନେ ଫେରି ଆସିଲେ, ଗଞ୍ଜାମରେ କରୋନା ତା'ର ପ୍ରଳୟ ରଚନା କରିଗଲା। ସେଇ ମାର୍ଚ୍ଚ ଏପ୍ରିଲରୁ ଯେତେବେଳେ ସଂକ୍ରମଣ ଅଧିକ ହେଇନଥିଲା ଏଠି ବା ସେଠି, ସେତେବେଳେ ସେମାନଙ୍କୁ ଆଣିଥିଲେ ହୁଏତ ଭଲ ହୋଇଥାନ୍ତା। କିନ୍ତୁ ସେଠି ସେମାନେ ବାହାର ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ସଂକ୍ରମିତ ହେବା ପରେ ଆମେ ତାଙ୍କୁ ରାଜ୍ୟକୁ ଫେରାଇ ଆଣିଲେ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ସର୍ବାପେକ୍ଷା ଅଧିକ କ୍ଷତିଗ୍ରସ୍ତ ହେଲା। କାରଣ ବହୁତ ଗଞ୍ଜାମର ଶ୍ରମିକ ହିଁ ବାହାରେ ଦାଦନ ଖଟନ୍ତି। କହିବାକୁ ଗଲେ ଅମାନିଆ ବା ସଙ୍ଗରୋଧ କେନ୍ଦ୍ର ସଙ୍ଗରୋଧକୁ ଉପଯୁକ୍ତ ଭାବେ ପାଳନ ନ କରୁଥିବା କାରଣ ହିଁ ଆମମାନଙ୍କ ପାଇଁ କାଳ ହେଲା। ଏ ବନ୍ଦ ଯୋଗୁଁ କଳକାରଖାନା ବନ୍ଦ ହେଲା, ଛୋଟ ବଡ଼ ଉଦ୍ୟୋଗ ସବୁ ବନ୍ଦ ହେଲା, ଦୋକାନ ବଜାର, ଶ୍ରମିକମାନେ ଶ୍ରମ ପାଉନାହାନ୍ତି। ତେଣୁ ଏବେ ସେମାନଙ୍କୁ ଅଭାବ ଘଟିଲା। ତେଣୁ ଏଇ କରୋନା ରୋଗର ମହାମାରୀ ସହିତ ଭୋକର ମହାମାରୀ ମଧ୍ୟ ତାଙ୍କ ପାଇଁ ଅଧିକ କାଳ ହେଲା। ବର୍ତ୍ତମାନ ଏହି ସଙ୍କଟଜନକ ସ୍ଥିତିରେ ବି ସଙ୍ଗରୋଧ କାହିଁ ନାଁ ନାହିଁ, ନାଁକୁ କେବଳ ସଙ୍ଗରୋଧ। ସମସ୍ତେ ସବୁଆଡ଼େ ଡେଇଁ ଯାଉଛନ୍ତି। ସହର ସିଲ୍ କରାହେଇଛି, ବାରିକେଡ଼ ଲଗାଯାଇଛି, ତଥାପି ବାରିକେଡ଼ ଡେଇଁ ଏ କରୋନା ଚାଲିଛି ଚାରିଆଡ଼କୁ। ଲୋକମାନେ ତାକୁ ବାରିକେଡ଼ ଡେଇଁ ଅନ୍ୟ ଜାଗାରେ ପହଞ୍ଚଉଛନ୍ତି ଏବଂ ଅନ୍ୟ ଜାଗାରୁ ଏ ଜାଗାରେ ପହଞ୍ଚଉଛନ୍ତି। କୌଣସି ସରକାରୀ ହସ୍ପିଟାଲରେ ରୋଗୀମାନଙ୍କୁ ଆଉ ଚିକିତ୍ସା କରିବାକୁ ଭୟ କଲେଣି। କୋଭିଡ଼ ହସ୍ପିଟାଲରେ ଭଲ ଚିକିତ୍ସା କରାଯାଉନାହିଁ ବୋଲି ଅନେକ ଲୋକେ କମ୍ପ୍ଲେନ୍ କଲେଣି। ଗଞ୍ଜାମ ରୋଗୀଙ୍କୁ ଅନ୍ୟ କୌଣସି ଜିଲ୍ଲାରେ ଚିକିତ୍ସା ସହଯୋଗ କରୁନାହାନ୍ତି ବୋଲି ମଧ୍ୟ ଶୁଣାଗଲାଣି। ଅନେକ ଏହି ପ୍ରକାର ସମ୍ବାଦମାନ ଭାଇରାଲ ହେଉଛି। ତେଣୁ ଏବେ ଗଞ୍ଜାମ କୁଆଡ଼କୁ ଯିବ, ତା'ର ଭବିଷ୍ୟତ କିଛି ଜାଣି ହେଉନାହିଁ। ଯଦି ଆଣିଲ ସଂକ୍ରମିତ ହେବା ପରେ ସେ ଦାଦନ ଶ୍ରମିକମାନଙ୍କୁ, ତାହେଲେ ସେମାନଙ୍କୁ ଉପଯୁକ୍ତ ନିୟନ୍ତ୍ରଣରେ ରଖିବାକୁ ସରକାର ବିଶେଷ କିଛି ପଦକ୍ଷେପ ନେଲେ ନାହିଁ। ଅନେକ କୋଭିଡ଼ କେୟାର ସେଣ୍ଟର କୁହନ୍ତୁ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ କୁହନ୍ତୁ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର କୁହନ୍ତୁ, ସବୁକୁ ଉଲ୍ଲଙ୍ଘନ କରି ଲୋକେ ଚାରିଆଡ଼େ ବୁଲିଲେ, ଯାହାଦ୍ୱାରା କି ରୋଗ ବ୍ୟାପିଲା। ତେବେ ବର୍ତ୍ତମାନ ଆଉ କ'ଣ କହିବା? ଘର କୋଣେ ବସି ଖାଲି ଜଗନ୍ନାଥଙ୍କୁ ଡାକିବା ଆଉ ନିଜକୁ ସୁରକ୍ଷିତ ରଖିବା ଘର ଭିତରେ। ବିଶେଷ ଅସୁବିଧା ନହେଲେ ବାହାରକୁ ବାହାରିବା ନାହିଁ। ନହେଲେ ତ ନିଶ୍ଚୟ ଆଗକୁ ଗଞ୍ଜାମ ପାଇଁ ପ୍ରଳୟ ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।